ରେଷ୍ଟ୍ରେ୍ରାଣ୍ଟ ଓ ରାସ୍ତାକଡ଼ର ଠେଲା ଦୋକାନୀଙ୍କ ପ୍ରସ୍ତୁତ ରନ୍ଧା ଖାଦ୍ୟର ମାନ ଯାଞ୍ଚ ପାଇଁ ବାଲେଶ୍ୱରରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଜନବହୁଳପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଜନସାଧାରଣଙ୍କର ଆଗମନ ହେବା ସହିତ ଜିଲ୍ଲା ବାହାରୁ ମଧ୍ୟ ବହୁ ଲୋକଙ୍କ ଆସିବା ହୋଇଥାଏ। ଏପରି ସ୍ଥଳେ ହୋଟେଲ, ରେଷ୍ଟ୍ରେ୍ରାଣ୍ଟ ଓ ରାସ୍ତାକଡ଼ର ଠେଲା ଦୋକାନୀଙ୍କ ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ଖାଇଥାନ୍ତି। ବିଭିନ୍ନ ସମୟରେ ଜନସାଧାରଣଙ୍କ ପକ୍ଷରୁ ନିମ୍ନମାନର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ସହିତ ଅପମିଶ୍ରିତ ତେଲ ମସଲା ବ୍ୟବହାର ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଚାରିଦିନିଆ ବାଲେଶ୍ୱର ଗସ୍ତରେ ଆସିବା ସହିତ ବିଭିନ୍ନ ଛକ, ବଜାର, ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକରେ ଚଢ଼ାଉ କରାଯିବା ସହିତ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରାଯାଇଛି ଏବଂ ଏଥିସହ ଯେଉଁମାନଙ୍କୁ ଯାଞ୍ଚ ଦ୍ୱାରା ଦୋଷୀ ବିବେଚିତ କରାଯାଉଛି, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହିତ ଦଣ୍ଡିତ କରାଯିବ ବୋଲି ସୂଚନା ପ୍ରାପ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରତିନିଧି ଦଳଙ୍କ ସହ ବାଲେଶ୍ୱରର ଅତିରିକ୍ତ ମେଡିକାଲ ଅଫିସର ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଉପସ୍ଥିତ ରହି ସହରର ଏଡିଏମ୍ ଛକସ୍ଥିତ ସମସ୍ତ ଦୋକାନଗୁଡ଼ିକର ସାମଗ୍ରୀ ଓ ମାନ ଯାଞ୍ଚ କରିଥିଲେ।
ଅଜୟ ସିଂ ଠାକୁରୀ।
ଅଜୟ ସିଂ
ଠାକୁରୀ।
ବାପାଙ୍କ ନାଁ?
744 710
57
10।
କ'ଣ କ'ଣ ସାମ୍ପଲ୍ ଗଲା ତାଙ୍କର?
କେବେ ରିସିଭ୍ କରିନି ଯୋଉଟା ଏଇଟା ଆମେ ପଠେଇବା।
କିଛି ଦେଖାଯାଉନି ନା, କିଛି ତ ନାହିଁ।
ଦୋକାନରୁ ଆଜି ଆଣି ଆମର ତ 8 ଦିନ ହେଲା ବନ୍ଦ ଥିଲା, ଆଜି ଖୋଲା।
ନା, ତମେ ଯେତେବେଳେ ଦୋକାନରୁ କିଣୁଛ, ତମେ ବି ଦେଖିବା ଦରକାର।
ମତେ କାହିଁକି ଇଏ ଦଉଛୁ?
ତମେ କାହିଁ ଦେଖିବନି କି?
ଏଇଟା ତ
ଅଛି ଯେ ଏଟାର ଏକ୍ସପାୟାର ଡେଟ୍ ହେଇଯାଇଛି କି କ'ଣ, ଭଲ ଜିନିଷ କି ନାହିଁ, ତମେ ତ ଖାଇବାକୁ ଦେବ ନା।
ଏଇଟା କ'ଣ ସସ୍ ୟୁଜ୍ କରୁଛନ୍ତି? ଫୁଡ୍ ଲାଇସେନ୍ସ କାହିଁ ଆପଣଙ୍କର?
କାହିଁ ତ ଦୋକାନ ରଖୁନ କାହିଁକି?
ଆପଣଙ୍କୁ କୁହାଯାଇଥିଲା ବା।
ବାରମ୍ବାର କହୁଛୁ ଦୋକାନ ରଖ ବୋଲି। ଦେଢ଼ ପଲିଥିନ୍।
ପ୍ରାଇମ୍ ଇଏ ସସ୍ ତ ପ୍ରାଇମ୍ ୟୁଜ୍ କରୁଛି, ନହେଲେ ତ ଅନ୍ୟମାନେ ଟପ୍ ଫପ୍ କ'ଣ।
ଲାଇସେନ୍ସ ଅଛି? ଲାଇସେନ୍ସ ଅଛି?
ଆଜ୍ଞା, ଅଛି।
କାହିଁ ଲାଇସେନ୍ସ କାହିଁ?
ମୁଁ ବାରମ୍ବାର ଆଉ ଥରେ ଥରେ ଆସିକି କହିଛନ୍ତି।
Next time.